ନେପାଳରେ ଫସିଛନ୍ତି ରାଜନଗର ଓ ଆଳି, କନିକା, ପଟ୍ଟାମୁଣ୍ଡାଇ ର 2000 ଲୋକ ଖାଦ୍ୟ ବିନା ହନ୍ତସନ୍ତ ହେଉଛନ୍ତି। ନେପାଳରେ ଓଡ଼ିଆ ଲୋକଙ୍କ ଜୀବନ ସୁରକ୍ଷାକୁ ନେଇ ଓଡିଶା ବାସୀଙ୍କ ସମସ୍ତ ପରିବାର ଲୋକେ ବିରାଟ ଚିନ୍ତାରେ। ସୋସିଆଲ ବ୍ୟାନକୁ ନେଇ ଜେନ-ଜି ଆନ୍ଦୋଳନ ନେପାଳରେ ଅରାଜକତା ସ୍ଥିତି ସୃଷ୍ଟି କରିଛି। ଚାରିଆଡେ କେବଳ ହିଂସା, ଜଳାପୋଡ଼ାକୁ ନେଇ ଚିନ୍ତାରେ ପରିବାର। ବ୍ୟାପକ ହିଂସାକାଣ୍ଡରେ ପ୍ରାୟ ଆଳି ବ୍ଲକର ହଜାରେରୁ ଉର୍ଦ୍ଧ ଲୋକେ ଫସିକି ରହିଛନ୍ତି। ଅଧିକାଂଶ ଲୋକେ ନିଜର ପରିବାର ଆର୍ଥିକ ସ୍ଥିତି ଯୋଗୁଁ ସେମାନେ ସୁଦୂର ନେପାଳରେ ଦାଦନ ଖଟୁଛନ୍ତି। ଅଧିକାଂଶ ପାଣି ପାଇପ ମିସ୍ତ୍ରୀ ଓ ଶ୍ରକିକ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପରିବାର। ନେପାଳରେ ଥିବା ରାଜନଗର ଓ ଆଳି, କନିକା ଅଞ୍ଚଳର ଲୋକେ ଗୃହବନ୍ଦୀ ଭଳି ଜୀବନ ବିତାଉଛନ୍ତି, କାରଣ ବାହାରେ ହିଂସାକୁ ନେଇ ସେମାନେ ଘରେ ବନ୍ଦ କୋଠରିରେ ରହୁଛନ୍ତି। ଏଭଳି ଘଟଣା ଘଟିବ ଯାହା ସେମାନେ ଆଶା କରିନଥିଲେ। ତେଣୁ ଘରେ ଥିବା ଖାଦ୍ୟ ଶେଷ ହୋଇଗଲାନି, ଖାଦ୍ୟ ବିନା ସେମାନେ ଛଟପଟ ହେଉଥିବା କଥା ଶୁଣି ଏଠି ପରିବାର ଲୋକେ ଶୁଣି ସେମାନଙ୍କ କାନ୍ଦି କାନ୍ଦି ସେମାନଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି। କାହାରି ଘରେ ଚୁଲି ଜଳୁନି। ଏପଟେ ପରିବାର ଲୋକେ ଆଶା ବାନ୍ଧି ବସିଛନ୍ତି ଭାରତ ସରକାରଙ୍କ ସମେତ ଓଡିଶାକୁ ସେମାନଙ୍କୁ ଫେରାଇ ଆଣିବେ ବୋଲି। ଅନେକ ଓଡ଼ିଆ ଲୋକ ନେପାଳରେ ରହୁଥିବା ପରିବାର ଲୋକମାନଙ୍କ ନିକଟକୁ ପହଞ୍ଚିବା ଭରସାରେ ଦିନ ଗଣି ଚାଲିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ନା, ମୋ ନାଁ ହେଉଛି ବିଜୟ କୁମାର ମାଳି। ମୁଁ କାଠମାଣ୍ଡୁ ଆମେ ଶୋଇଛନ୍ତି। ସ୍ଥିତି ତ ମୁଁ କିନ୍ତୁ ଅବସ୍ଥା ଉପରେ ନଥିଲି, ଆଉ ମୋର ଘରକୁ ହିଁ ଆସିବାର ଥିଲା। ପିଲାଙ୍କ ଯେଉଁ +2 ସେଠି କମ୍ପ୍ଲିଟ୍ ହେଲା, +3 କମ୍ପ୍ଲିଟ୍ ହେଲା ପରେ ଯେଉଁ ସାର୍ଟିଫିକେଟ୍ ପାଇଁ ମୁଁ ଗୋଟେ ଅପେକ୍ଷା କରି ରହିଥିଲି। ଆଉ ଯେଉଁଦିନ ମୁଁ ଆସିଲି, ସେଦିନ ଯଦି ମୁଁ ଗୋଟେ ଦିନ ଲେଟ୍ କରିଦେଇଥାନ୍ତି, ଠାକୁରଙ୍କ ଦୟାରୁ ମୁଁ ଘରେ ଆସି ପହଞ୍ଚି ଯାଇଛି, ଏଇ ବହୁତ ବଡ଼ କଥା। ଆଉ ଜଗନ୍ନାଥ କୃପାରୁ ମୁଁ ଆସି ପହଞ୍ଚିଗଲି, ମୋର ସେଇ ବହୁତ ବଡ଼। ଆଉ ଯେଉଁ ଭାଇମାନେ ଅଛନ୍ତି ସବୁ, ସେ କ'ଣ କେମିତି ଆସିବେ ସେଇଟା ହେଉଛି ଚିନ୍ତା। ମୁଁ ତ ପଳେଇ ଆସିଲି, ମୋ ଜାଗା ଉପରେ ପଳେଇ ଆସିଲି, କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ଆସିବେ କେମିତି? ଆମର ଯେଉଁ ଗାଁ ଅଛନ୍ତି, ମୋର ଯେଉଁ ଚିହ୍ନା ଲୋକ ସବୁ ଅଛନ୍ତି, ସାଙ୍ଗସାଥି ବହୁତ ଅଛନ୍ତି। ଆମ ଓଡ଼ିଶା ଲୋକ, ଆମ ଯେଉଁ ଚିହ୍ନା ପରିଚୟ ଲୋକ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଲୋକ ଅଛନ୍ତି, କମ୍ ସେ କମ୍ ମୋ ଚିହ୍ନା ପରିଚୟ ହିସାବରେ ଅଛନ୍ତି 1500 2000। ଭାବିବୁ କ'ଣ, ଯାହା ବି ହେଲେ ଆମର ସେଇଟା ଗୋଟେ କର୍ମସ୍ଥଳୀ, ଆମ କର୍ମସ୍ଥାନ। ଆମେ ଯାହା ବି ଯେଉଁଠି ଜନ୍ମ ହେଲେ, ଯାହା ବି ହେଲେ ଆମେ ସେଠି ଦୁଇ ପଇସା ରୋଜଗାର କରୁଥିଲୁ, କାମ କରି ଦୁଇ ପଇସା କମାଉଥିଲୁ। ପିଲା ଛୁଆ ମୋର ସେଇଠି ଜନ୍ମ ହେଲେ, ସେଇଠି ବଡ଼ ହେଲେ, ସେଇଠି ପଢ଼ା ଲେଖା କରି +2 କମ୍ପ୍ଲିଟ୍ କରି ଆଜି ଆମେ ଓଡ଼ିଶା ଆସିଲୁ। ତେଣୁ ବହୁତ ମନ ଦୁଃଖ ହେଉଛି ଏ ଘଟଣା ଦେଖିକିରି, ବହୁତ ମନ ଦୁଃଖ ହେଉଛି। ଶାନ୍ତି ପାଇଁ ଆମେ ଆଉ କ'ଣ ଆଉ ଆ ଦେହରେ ଆମେ ଉପଦେଶ ଦେବୁ? କିନ୍ତୁ ମେନ୍ ହେଉଛି ପରଦେଶ କଥା। ଏଠି ତ ଇଏ ନେପାଳରେ ଘଡ଼ି ଘଡ଼ି ମାନେ ପ୍ରଧାନମନ୍ତ୍ରୀ ଚେଞ୍ଜ, ଗୋଟେ ମଜବୁତ ନେତା ନାହିଁ ନେପାଳରେ, କୌଣସି ଗୋଟେ ମଜବୁତ ନେତା ନାହିଁ। କୌଣସି ନେତା ଏପର୍ଯ୍ୟନ୍ତ 5 ବର୍ଷ, 3 ବର୍ଷ, 2 ବର୍ଷ, ବର୍ଷେ ବି ଟିକି ନାହାନ୍ତି କେହି। ଏଇସବୁ ଅସୁବିଧା ଏସବୁ। ଆଉ
ଆପଣ ଯେତେବେଳେ ସେଠି ଥିଲେ, ସେଠି କେବେ କୋଉ ଭଳି ପରିସ୍ଥିତି ଥିଲା ଆଉ ବର୍ତ୍ତମାନ ଆଜି ଯୋଉଟା
ସେଠି ବହୁତ ଭଲ ଥିଲା। ଭଲ ଥିଲା ମତଲବ ଆର୍ଥିକ ଅବସ୍ଥା ତ କମଜୋର ତ ଆଗରୁ ହିଁ କମଜୋର ଥିଲା, ଏବେ ବି କମଜୋରି, କିନ୍ତୁ ଏଭଳିଆ ଅଶାନ୍ତି ନଥିଲା। ଏ ଅଚାନକ ଗୋଟେ ଘଟଣା କ'ଣ ପାଇଁ ହେଲା। କିନ୍ତୁ ମୁଁ ଯାହା ହଉ ଟାଇମ୍ରେ ପଳେଇ ଆସିଛି। ମୋର ଆସିବାର ହିଁ ଥିଲା, କିନ୍ତୁ ମୁଁ ପଳେଇ ଆସିଛି। ଯଦି ମୁଁ କିଛି ସମୟ ରହିଯାଇଥାନ୍ତି, ମୁଁ ଆଉ ଆସିପାରିନଥାନ୍ତି।
ମୋ ନାଁ ସରସ୍ୱତୀ ବେହେରା।
ବାହାରେ କିଏ ଅଛନ୍ତି?
ମୋ ସ୍ୱାମୀ ନେପାଳରେ ଅଛି, ତାଙ୍କ ନାଁ ଶଙ୍କର୍ଷଣ ବେହେରା।
କଣ ଘଟଣା କହିଲେ?
ଘଟଣା କଣ, ଏଇରକମ 4 ଦିନ ହେଲାଣି। ସୋମବାର ଦିନ ଠାରୁ 4ଟା ବେଳୁ ଆରମ୍ଭ ହେଇଗଲାଣି, ରାତି 7ଟା ନ୍ୟୁଜ ଦେଖିନି, ଏଇଭଳିଆ ହେଲା। ମୁଁ ଆଉ ଖାଇବାକୁ ଯିମି କଣ, ନ ଖାଇକିନି ଫୋନ ସାଙ୍ଗେ ସାଙ୍ଗେ ଲଗେଇନି ତାଙ୍କ ସାଙ୍ଗ କତିକି, ତାଙ୍କର ଫେସବୁକ୍ ନାହିଁ, ତାଙ୍କ ଫେସବୁକ୍ ଲଗେଇ ମୁନି କଣ ଆଜି 11ଟାରେ କଥା ହେଇଥିଲ, କିଛି ତ କହୁନଥିଲ, ଆଜି କଣ ଏମିତି ସାଙ୍ଗେ ସାଙ୍ଗେ ହେଲା? ମୁଁ ନ୍ୟୁଜ ନ ଶୁଣି ଖାଲି ଅଧା ଶୁଣିକି ତମ କତି ଲଗାଉଛି, କଣ କେମିତି ଅଛ ଭଲରେ ଟିକେ କୁହ। ନା ଭାଉଜ, 4ଟା ବେଳୁ ଏଇରକମ ହେଇଗଲା, ଆମେ ଜାଣିନଥିଲୁ ଏଭଳିଆ ଦୁର୍ଘଟଣା ହବ ବୋଲି। ଆମେ ସମସ୍ତେ ଘରେ ଘରେ ଆମ ଛାତ ଉପରେ ଆସି ବସିଛୁ କବାଟ କିଳିକିନି। ମତେ ଭାରି ଛାନିଆ ଲାଗିଲା। ଆଉ ଖାଇବା ଖାଇବି ନଥିଲେ, ଖାଇ ନଥିଲେ, ମୁଁ ବି ଖାଇନି ନେଇ ସେଦିନ, ଶୋଇନି ଉପାସ, ମନ ଭଲ ଲାଗିଲା ନାହିଁ ଦେଖିକିନି ଖାଲି ଏ ଦୁର୍ଘଟଣା ଗୁରା ତିନିତଲା ଦିତଲା ହଣା କଟା ମାଡ ଗୋଳ, ମାନେ ପୁରା ଅନ୍ଧକାର ହେଇଯାଉଛି ସେ ସରଗ, ପୁରା ଦେଖାଯାଉନି ମଣିଷକୁ ମଣିଷ, ଏଭଳିଆ ଜଳୁଛି ସେ ଗାଁ।
କଣ ଚାହୁଁଛନ୍ତି?
ମୋ ସ୍ୱାମୀ ସରକାର କତିରୁ ଚାହୁଁଛି ମୋ ସ୍ୱାମୀ କେମିତି ଘରକୁ ଫେରି ଆସନ୍ତୁ, ମୁଁ ଏତିକି ଅନୁରୋଧ କରୁଛି। ମୁଁ ଆଉ କିଛିଟା ଚାହୁଁନି, କିନ୍ତୁ ଭଲରେ ଭଲରେ ମୋ ସ୍ୱାମୀକି ଘରକୁ ଫେରେଇ ଦଉନ୍ତୁ।
ମୋ ନାଁ ଆଜ୍ଞା ବଟକୃଷ୍ଣ ମହାନ୍ତି।
କଣ କହିବେ, ନେପାଳରେ ଆପଣଙ୍କର କିଏ ଅଛନ୍ତି?
ନେପାଳରେ ଆଜ୍ଞା ମୋର ସାରା ପରିବାର, ମୋ ଦୁଇ ପୁଅ, ଦୁଇ ବୋହୂ ଆଉ ମୋ ନାତୁଣୀ, ମୋ ସାନ ଭାଇ, ମୋ ପରିବାର ସମସ୍ତେ ଅଛନ୍ତି। ଏ 4-5 ଦିନ ହେଲାଣି ମୁଁ ଦେଖୁଛି ସେ ନେପାଳରେ ବହୁତ ପୋଡ଼ା ଜଳା ଅରାଜକ ଧ୍ୱସ୍ତ ହେଇଗଲାଣି ନେପାଳ। ଏମାନେ ଖାଇବାକୁ ପାଉନାହାନ୍ତି, ବହୁତ ଭୋକ ଉପାସ କଷ୍ଟରେ ରହୁଛନ୍ତି ଘରେ ପଶିକିରି। ମୁଁ ଫୋନ୍ କରୁଛି ଆଉ ମୁଁ ଏତିକି ସରକାରଙ୍କୁ ଗୁହାରି କରୁଛି, ବାବା ପଶୁପତିନାଥଙ୍କୁ ଗୁହାରି କରୁଛି, ସରକାର କେମିତି ମୋ ଛୁଆଙ୍କୁ ଭଲରେ ଭଲରେ ଫେରାଇ ଆଣନ୍ତୁ। ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ ପ୍ରାର୍ଥନା କରୁଛି।
ମୋ ନାଁ ସଞ୍ଜୁଲତା ବେହେରା। ମୋ ସ୍ୱାମୀ ନେପାଳରେ ରହୁଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀ ଅସୁବିଧାରେ ଏବେ ଅଛନ୍ତି, ଭଲରେ ଭଲରେ ଫେରି ଆସନ୍ତୁ। ହଁ, ଫୋନ୍ କରିଥିଲେ।
କଣ କହୁଛନ୍ତି, କେମିତି କଣ ଖାଇବା ପିଇବା?
ଅସୁବିଧାରେ ଅଛନ୍ତି, ଘରେ ବସିକି ରହୁଛନ୍ତି। ସରକାରକୁ ଅନୁରୋଧ କରୁଛି, ମୋ ସ୍ୱାମୀକି ଭଲରେ ଭଲରେ ଫେରାଇ ଆଣନ୍ତୁ।
ଲକ୍ଷ୍ମୀପ୍ରିୟା ବେହେରା ମୋ ନାଁ। ସ୍ୱାମୀ ଅଛନ୍ତି ବାହାରେ।
କଣ ଘଟଣା ଅଛି?
ହେଲା ସିଆଡ଼େ ମରଡ଼ କେସ୍ ଶୁଣିକି ସେମାନେ ସବୁ ପଶନ୍ତି କ'ଣ ଘରେ ରହିଛନ୍ତି, ଖାଇବାକୁ ପାଉନାହାନ୍ତି। ଆମେ ଶୁଣିକି ଆମର କାନ୍ଦି କାନ୍ଦି ଦିନ ଯାଉଛି। ଆଉ ଘରେ ପଶିକି ରହିକି ଖାଇବାକୁ ପାଉନାହାନ୍ତି। ତେଣୁ ଆମର ଅନୁରୋଧ ସରକାରଙ୍କୁ, କେମିତି ଆଣିକି ଆମ ଘର ପାଖରେ ଛାଡ଼ନ୍ତୁ।
ବାବୁଲ ବେହେରା।
କିଏ ଆପଣଙ୍କର ନେପାଳରେ ଅଛନ୍ତି?
ପୁଅ, ବଡ଼ ପୁଅ।
କଣ ହେଇଛି ଘଟଣା କହିବେ?
ସେ ଘଟଣା କଣ, କର୍ଫ୍ୟୁ ଜାରି ହେଇଛି, ସେ ଘରୁ ବାହାରି ପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି।
କହିବେ କଣ ଚାହୁଁଛନ୍ତି ଆପଣ?
ଯେତେ ଶୀଘ୍ର ମୋ ପୁଅ ଆସୁ, ମୁଁ କେମିତି ଶୀଘ୍ର ଆସୁ, ମୁଁ ଏଇଟା ଅନୁରୋଧ କରୁଛି।
କାହା ପାଖ କାହା?
ସରକାର ଟିକେ ଇଏ ଅନୁରୋଧ କରୁଛି, ସରକାର ଟିକେ ସାହାଯ୍ୟ କରିକି ଛାଡ଼ି ଦେଇଯିବେ। ଆଉ
ତ ଆପଣ
ଆମକୁ ଫୋନ ବି ଆସୁନି, ଏମିତି ହେଇଛି ଯେ ଫୋନ ବି ଆସୁନି ସେଠୁ।
ନାଁଟା କହିଲେ?
ମୋ ନାଁ ସସ୍ମିତା ମହାନ୍ତି।
ନେପାଳରେ କିଏ ଅଛନ୍ତି ଆପଣଙ୍କର?
ମୋ ପୁଅ, ବଡ଼ ପୁଅ, ସାନ ପୁଅ ବୋହୂ, ବଡ଼ ପୁଅ ବୋହୂ, ସାନ ପୁଅ ବୋହୂ, ବଡ଼ ପୁଅ ଗୋଟେ ଝିଅ ନାତୁଣୀ ଆଉ ମୋ ଦିଅର।
କଥା ହେଇଥିଲେ ତାଙ୍କ ସାଙ୍ଗରେ?
ହଁ, କାଲି କଥା।
କଣ କେମିତି ଅଛନ୍ତି?
ପରିସ୍ଥିତି ଏରକମ ସବୁ ଗଣ୍ଡଗୋଳ ଲାଗିଛି ତାଙ୍କର। କିଏ କୁଆଡ଼େ ସବୁ ତାଙ୍କ ସରକାରୀ ଇଏ ପଳେଇଗଲେଣି ସବୁ କୁଆଡ଼େ ଦୁବାଇ ଫୁବାଇ। ଆମ ପିଲା ସେଠି ହଇରାଣ ହରକତ ହେଉଛନ୍ତି, ଖାଇବା ପାଇଁ ପାଉନାହାନ୍ତି। ଏଇଭଳିଆ ହେଉଛନ୍ତି।
କଣ?
ସରକାରଙ୍କୁ କହୁଛୁ, ଅନୁରୋଧ କରୁଛୁ, ସରକାର ଟିକେ କେମିତି ଆମ ପିଲାଙ୍କୁ ଆଣିକି ପହଞ୍ଚେଇ ଦେଇଯିବେ।